ଓଡ଼ିଆ ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତୁଷାର ମହାପାତ୍ର। ସାମ୍ବାଦିକଙ୍କ ସହିତ ହୋଇଥିବା ଦୁର୍ବ୍ୟବହାର ଆଉ ଅତ୍ୟାଚାର ବିରୁଦ୍ଧରେ ଯେଉଁ ଜନ ଆନ୍ଦୋଳନ ଆଉ ସାମ୍ବାଦିକମାନଙ୍କର ଆନ୍ଦୋଳନ ଦୀର୍ଘ 4 ଦିନ ହେବ ମାଲକାନଗିରିରେ ଜାରି ରହିଛି, ସେ ଘଟଣାରେ ବର୍ତ୍ତମାନ ଏଣ୍ଟ୍ରି ହେଇଛି ବିଜେପିର। ଅନ୍ୟମାନଙ୍କ ସମର୍ଥନ ସହିତ ବିଭିନ୍ନ ସାମାଜିକ ସଂଗଠନ ହେଉ, ମହିଳା କ୍ଲବ ହେଉ, ଆଦିବାସୀ ମହାସଂଘ ହେଉ, ତାପରେ ବର୍ତ୍ତମାନ ନିର୍ବାଚନ ସାମ୍ନାରେ ଥାଇ ଥାଇ ବର୍ତ୍ତମାନ ବିଜେପିର ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି ମାଲକାନଗିରିରେ। ଆଉ ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ ତଥା ନବରଙ୍ଗପୁର ସାଂସଦ ଅଞ୍ଚଳର ଜଣେ ବରିଷ୍ଠ ରାଜନେତା ପରଶୁରାମ ମାଝୀ। ଚାଲନ୍ତୁ ପଚାରି ବୁଝିବା କ'ଣ ସେ ଆଜି ଦେଖିଲେ ଆଉ ଏସ୍ପି ତାଙ୍କୁ କ'ଣ ପ୍ରତିକ୍ରିୟା ଦେଇଥିଲେ। ଆଜ୍ଞା, କ'ଣ କହିବେ ଯେଉଁ ଆଜିର ଘଟଣା ଉପରେ?
ମାଲକାନଗିରି ଜିଲ୍ଲାରେ ସାମ୍ବାଦିକମାନଙ୍କ ଉପରେ ଯେଉଁ ପ୍ରକାର ଭାବରେ ଅନ୍ୟାୟ ହେଇଛି, ତାର ସରଜମିନ ତର୍ଜମା କରିବା ପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତି, ମାନ୍ୟବର ବିଧାୟକ ଉମରକୋଟ ଏବଂ ଆମମାନଙ୍କୁ ସମସ୍ତଙ୍କୁ ମାଲକାନଗିରି ପଠାଇଥିଲେ। ଆମେ ଏଠି ଯାହା ଖବର ନେଲୁ, କୋରକୋଣ୍ଡାର ଗୋଟେ ହସ୍ପିଟାଲ, ସେଠି ଅର୍ଗସ୍ ନ୍ୟୁଜ୍ ସେ ତାର ସେଠାକାର ସାମ୍ବାଦିକମାନଙ୍କର ଯେଉଁ ଅଧିକାର ଅଛି, ସେଠାକାର ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ, ସେ କଥାକୁ ଜାଣିବା ପାଇଁ ସେମାନେ ଯାଇଥିଲେ। ନିକଟ ଅତୀତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏ ଗୋଟେ ମାନେ ହାପାବାଜ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟ ସଂଗ୍ରହ କରିବା ପାଇଁ ଗୋଟେ ପ୍ରହସନ କେବଳ ମାତ୍ର। ତାର ତଥ୍ୟ ସଂଗ୍ରହ କଲାବେଳେ ଜଣାପଡ଼ିଲା ଯେ ହସ୍ପିଟାଲରେ 3 ଜଣ ଡାକ୍ତରଙ୍କ ଜାଗାରେ କେବଳ ମାତ୍ର ଜଣେ ଅଛନ୍ତି ଏବଂ ରାତିରେ କୌଣସି ଷ୍ଟାଫ୍ ନାହାନ୍ତି। ଅନେକ ଦିନ ହେଲା ସେମାନଙ୍କୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ପ୍ରକାରେ ଖାଦ୍ୟ ଯେଉଁ ଦେବା କଥା ସେଗୁଡ଼ାକ ଦିଆହେଇନି। ଏକଥା ପ୍ରକାଶିତ ହେବ ଏବଂ ଲୋକଲୋଚନକୁ ଆସିବ, ସେ ଭୟରେ ଡାକ୍ତରମାନେ ଏସ୍ପି କଲେକ୍ଟରଙ୍କୁ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସାମ୍ବାଦିକମାନଙ୍କୁ ରାତି ଅଧିଆ ଆତଙ୍କବାଦୀମାନଙ୍କ ଭଳିଆ ସେମାନଙ୍କୁ ଉଠେଇକି ନେଇଯାଇଛନ୍ତି। ଏ କଥା ହେବାର ନଥିଲା। ସାମ୍ବାଦିକମାନଙ୍କର ଗୋଟେ ଗଣତାନ୍ତ୍ରିକ ଅଧିକାର ଅଛି ଚତୁର୍ଥ ସ୍ତମ୍ଭ ହିସାବରେ, ସେ କଥା ହେବାର ନଥିଲା। ମୋର ମନେ ହେଉଛି ଇଏ ବିଜୁ ଜନତା ଦଳ ସରକାର 20 ବର୍ଷ ଶାସନ କଲା ପରେ ଗର୍ବ ଏବଂ ଅହଙ୍କାର ବଢ଼ିଯାଇଛି।